ହେ ପୂଜ୍ୟ ଗଜାନନ, ଭୂମିଷ୍ଠ ପ୍ରଣାମ ଘେନିବ। ହେ ପୂଜ୍ୟ ଗଜାନନ, ଭୂମିଷ୍ଠ ପ୍ରଣାମ ଘେନିବ। ତୁମ ଭଲ ମନ୍ଦକୁ ତ ଈଶ୍ୱର ପାର୍ବତୀ ଅଛନ୍ତି, ଆଶା ନିଶ୍ଚୟ ଭଲରେ ଥିବ। ମୋ ଭଲ ମନ୍ଦ କଥା କ'ଣ ବା କହିବି? ତୁମ ଛଡ଼ା ଆଉ କିଏ ବା ମୋ ଜୀବନର ଚଲାପଥ ବିଘ୍ନ ବିନାଶିବ? ହେ ପୂଜ୍ୟ ଗଜାନନ, ଭୂମିଷ୍ଠ ପ୍ରଣାମ ଘେନିବ। ଆମ ଏ ପୃଥିବୀର ଭଲମନ୍ଦ କଥା କ'ଣ ଆଉ ବର୍ଣ୍ଣନା କରିବି? ତୁମେ ଦେବତା ଶୂନ୍ୟ ଲୋକରୁ ସବୁ ଦେଖୁଥିବ। ସ୍କୁଲ, କଲେଜ, ଯୁବ ସଂସଦ, ସାହି ପଡ଼ା ସବୁଠାରେ ତୁମ ମେଢ଼, ତୁମ ପୂଜା, ଭୋଜିର ଆସର, ଏସବୁକୁ ଦେଖି ତୁମେ ବେଶ ବୁଝୁଥିବ। ଆମ ଏ ପୃଥିବୀର ଭଲମନ୍ଦ କଥା କ'ଣ ଆଉ ବର୍ଣ୍ଣନା କରିବି? ତୁମେ ଦେବତା ଶୂନ୍ୟ ଲୋକରୁ ସବୁ ଦେଖୁଥିବ। ପୂଜା ଭକ୍ତି କେତେ ଆଉ ବାହାସ୍ଫୋଟ କେତେ, ତୁମ ଜ୍ଞାନ ସବୁ ମାପୁଥିବ। ପରମ୍ପରା ନାଁରେ ସଂସ୍କୃତିର ଅପଭ୍ରଂଶ ଜାଣିପାରୁଥିବ। ତୁମେ ସଂସ୍କୃତିର ଅପଭ୍ରଂଶ ଜାଣିପାରୁଥିବ। ହେ ପ୍ରଭୁ, ଏବେ ଦେଖିଲଣି ନା ନାହିଁ, ରାସ୍ତାଘାଟ ସବୁଠି ଦୌଡ଼ି ତୁମ କାଳପାଶ ଲମ୍ବ ହୋଇ ଲମ୍ବି ଯାନ୍ତି। ବିଦ୍ୟାଳୟର ଟିକି ଛାତ୍ରଠାରୁ ଗାଁର ବୁଢ଼ା ପର୍ଯ୍ୟନ୍ତ ବାଟୋଇକୁ ଓଗାଳନ୍ତି ଛୁଆଳି ନାଗସାପ ପରି। ସେ ଧନରେ ପୂଜା କଥା ମାର ଗୋଲି, ବିସର୍ଜନଟା କିନ୍ତୁ ଧୁମଧାମରେ ପାଳନ୍ତି। ସେଦିନ ମଣିଷ ସବୁ ଦେବତା ସାଜନ୍ତି। ସୋମରସ ପାନ କରି ରମ୍ଭା, ମେନକା, ଉର୍ବଶୀଙ୍କ ନୃତ୍ୟର ତାଳରେ ତାଳ ଦେଇ ସଂସ୍କୃତିକୁ ବଞ୍ଚାଇ ରଖନ୍ତି। ରମ୍ଭା, ମେନକା, ଉର୍ବଶୀଙ୍କ ନୃତ୍ୟର ତାଳରେ ତାଳ ଦେଇ ସଂସ୍କୃତିକୁ ବଞ୍ଚାଇ ରଖନ୍ତି। ହେ ଲମ୍ବୋଦର, ଆଉ ବେଶୀ କିସ ବା ଲେଖିବି? ହେ ଲମ୍ବୋଦର, ଆଉ ବେଶୀ କିସ ବା ଲେଖିବି? ଆଜି ପାଇଁ ଏଇଠି ରଖୁଛି। ସଭ୍ୟତା ଓ ସଂସ୍କୃତିର ବାର୍ତ୍ତାବହ, ମୋ ଦେଶର ପର୍ବପର୍ବାଣୀର ସୂତ୍ରଧର ହେ ଅଗ୍ରପୂଜ୍ୟ, ମାନବ ହୃଦୟରେ ସଦ୍ଜ୍ଞାନ ଓ ସଦ୍ବୁଦ୍ଧିର ମଶାଲ ଜଳାଇ ସେମାନଙ୍କୁ ଘର ମୁହାଁ କର, ଏତିକି ମୁଁ ମିନତି କରୁଛି। ପୁଣି ତୁମ ପାଦେ ପ୍ରଣମୁଛି, ପୁଣି ତୁମ ପାଦେ ପ୍ରଣମୁଛି। ଇତି ତୁମ ଆଶିଷ ଆଶାୟୀ ରମେଶ, ତୁମ ପଦଧ୍ୟାୟୀ।